ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ବେଙ୍ଗାଲୁରୁର ବେଲେନ୍ଦୁରରେ 11ତମ ଯୋଗ ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷର ଥିମ୍ ରହିଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁ ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଯୋଗ ଦିବସ ଯାହାକି ଅନ୍ତର୍ଜାତୀୟ ସ୍ତରରେ ପାଳନ କରାଯାଉଛି। ଯଦି ଚଳିତ ବର୍ଷ କଥା କହିବା, 11ତମ ଯୋଗ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଥିମ୍ ରହୁଛି ଗୋଟିଏ ପୃଥିବୀ ଗୋଟିଏ ସ୍ୱାସ୍ଥ୍ୟ। ତେଣୁ ଏଇ ଯେଉଁ ରହିଛି ସାରା ବିଶ୍ୱବ୍ୟାପୀ ଆଜି ଯୋଗ ଦିବସ ପାଳନ କରାଯାଉଛି, କ'ଣ ରହିଛି ବାଙ୍ଗାଲୋର ବେଲନ୍ଦୁରରେ ପାଳନ କରାଯାଉଛି, ସେ ସମ୍ପର୍କରେ ଜାଣିବା। ଯେଉଁ ଚଳିତ ବର୍ଷ ଥିମ୍ ରହିଛି ୱାନ୍ ଆର୍ଥ ୱାନ୍ ହେଲ୍ଥ, କ'ଣ କହିବେ?
ଆକ୍ଚୁଆଲି ଏ ଯେଉଁ ଯୋଗ ଦିବସ ହେଇଛି ଆମର ଜୁନ୍ 21ରେ, ଏଇଟା ଅଶେଷ ଧନ୍ୟବାଦ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ କି। ଆଉ ଯେଉଁ ୟୋଗାଟା ଆମର ଖାଲି ଭାରତରେ ହେଇଥିଲା, ୟାକୁ ଭାରତ ବର୍ଷରୁ ବାହାରକୁ ବିଶ୍ୱକୁ ନେଇକି ଯାଇଛନ୍ତି ମୋଦିଜୀ। ଏଟାକୁ ଇଣ୍ଟରନ୍ୟାସନାଲ୍ ୟୋଗା ଡେ କରିଛନ୍ତି, ଯେଉଁଟା ଆମର ଭାରତର ପ୍ରାଣବିନ୍ଦୁ ୟୋଗା ଆମେ କହିବା, ଏଇଟା ଭାରତ ବର୍ଷରେ ଏବଂ ବିଶ୍ୱରେ ବ୍ୟାପିଛି। ସେଥିପାଇଁ ଅଶେଷ ଧନ୍ୟବାଦ ଆମ ଭାରତବର୍ଷର ସମସ୍ତଙ୍କ ଜନତା ଠାରୁ। ଆଉ ଆଜି ବି ମୋଦିଜୀ ଆମର ବିଶାଖାପାଟଣାରେ ୟୋଗା ଡେ ବନାଉଛନ୍ତି।
On the International Yoga Day, we are celebrating here in the Bellandur, Green Green Layout, and the purpose to celebrate Yoga Day, it's yoga itself represent the union of the every society, and as we know, the India is a diversity of the many culture, many language, many different kind of people are here.
I believe that yoga is something that unites the body, breath, and mind. And as we know, yoga is not just for men and women, it is for all. And we, Art of Living organization, we work towards the upliftment of women in the rural areas, women empowerment. There are free schools. And Narendra Modi ji, it is the government also which is supporting us. Without support of both sides, without a spiritual leader and without support, we cannot move just with one hand. We need both hands to clap.
Holistic life. So it's a ମାନେ ବହୁତ ବଡ଼ ଇନିସିଏଟିଭ୍, ବହୁତ ମାନେ ବଡ଼ ଲିଡର ନରେନ୍ଦ୍ର ମୋଦିଙ୍କ ଭଳିଆ ବଡ଼ ଲିଡର ଏତେ ବଡ଼ ଭିଜନ୍ ଦେଖିପାରିବେ। ଅଦରୱାଇଜ୍ ୟୋଗା ତ ଥାଉଜେଣ୍ଡ ମାନେ କେତେ ହଜାର ବର୍ଷ ଆମେ ଜାଣିନୁ, ବଟ୍ ଏବେ ତାର ରିଅଲ୍ ଭ୍ୟାଲ୍ୟୁ ଆମେ ଦେଖିପାରୁଛୁ।
If you want to have a beautiful country, if you want to manage, okay, and develop a safe country, healthy country, so all the big leaders, okay, including Modi, okay, what they say is, first you need to manage yourself. You have to become, okay, perfect citizen of India. So to manage yourself, yoga is the best way to control your emotions, to become, okay, healthy person, to become perfect citizen.
ଆଜି ଗୋଟେ ଦିନ ପାଳନ କରିବା ତାହା ନୁହେଁ, ପ୍ରତ୍ୟେକ ଦିନ ଯୋଗ କରିବାର ଆବଶ୍ୟକତା ଅଛି। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ମାନସିକ ଚିନ୍ତାଧାରା ମଧ୍ୟ ସୁସ୍ଥ ରହିବ ଏବଂ ଆମେ ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇପାରିବା। ଯେଭଳି ଭାବରେ ଚଳିତ ବର୍ଷ ଥିମ୍ ରହିଛି ୱାନ୍ ଆର୍ଥ ୱାନ୍ ହେଲ୍ଥ, ତେଣୁ ଏଇକୁ ବାର୍ତ୍ତାକୁ ନେଇ ଯାହା ନରେନ୍ଦ୍ର ମୋଦି, ଆମେ ଯଦି କହିବା ଚଳିତ ବର୍ଷ ବିଶାଖାପାଟଣାରେ ଆୟୋଜିତ କରାହେଇଛି ଯୋଗ ଦିବସ, ତେଣୁ ଏଇ ଯେଉଁ ବାର୍ତ୍ତା ରହିଛି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯୋଗ କରିବା ଆବଶ୍ୟକତା ଅଛି ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବାର ଆଭିମୁଖ୍ୟ ଅଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।